ନମସ୍କାର, ମୁଁ ଆପଣଙ୍କର ଅତି ପ୍ରିୟର ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ମିଷ୍ଟର ଶଙ୍କର। ତ ଡେଫିନେଟ ଭାବରେ କାଲି ଆନାଉନ୍ସମେଣ୍ଟ ହେଇକି ଗୋଟେ ପୋଷ୍ଟ ରିଲିଜ ହେଇଥିଲା, ଯାହାକୁ ଦେଖିକି ବହୁତ ହାଇପ୍ ଆଉ ବହୁତ କ୍ରେଜ୍ ଦେଖିବା ପାଇଁ ମିଳିଥିଲା ସୋସିଆଲ ମିଡ଼ିଆରେ। ତ ଫାଇନାଲି ରାମଚରଣଙ୍କର ଅପକମିଂ ମୁଭି ଯାହା ଥିଲା, RC 16 ବୋଲି ଗୋଟେ ଟାଇଟେଲ ଆଗରେ ମାନେ ରଖାଯାଇଥିଲା, ତାହା ବଦଳରେ ଏବେ ତାର ଅଫିସିଆଲ ଆମର ତାର ଫାଷ୍ଟ ଲୁକ୍ ଆସିଯାଇଛି ରାମଚରଣଙ୍କର। RC 16 ଯେଉଁ ମୁଭିଟା ଥିଲା, ସେଇ ମୁଭିର ଫାଷ୍ଟ ଲୁକ୍ ଲଞ୍ଚ ହେଇଛି ଆଜ୍ଞା। ଆଉ ସେଇ ମୁଭିର ଟାଇଟେଲ ମଧ୍ୟ ଲଞ୍ଚ ହେଇଯାଇଛି ଆଉ ରିଲିଜ ହେଇଛି ପୋଷ୍ଟର ମାଧ୍ୟମରେ ମେନସନ୍ କରାହେଇକି। ତ ଡେଫିନେଟଲି ଭାବରେ ସେଇ ମୁଭିର ନାମ ହେଇଗଲା ପେଡି। ତ ଫାଇନାଲି ରାମଚରଣଙ୍କର ନୂଆ ମୁଭି ପେଡି ଆସୁଛି। ବହୁତ ଭୟଙ୍କର ଭାଇ ପୋଷ୍ଟର, ଯୋଉ ଭଳିଆ ଭାଇ ଦେଖାଯାଉଛି ନା ଲୁକ୍ ଭାଇ, ଅନବିଲିଭେବଲ, ଠିକ ଅଛି ନା? ଅନବିଲିଭେବଲ। କାହିଁକି ନା ଏଇ ଟାଇପ୍ର ମୁଁ ଏକ୍ସପେକ୍ଟ ବି କରିନାଇଥିଲି ରାମଚରଣଙ୍କ ପାଖରୁ, ହେଲେ ସେଇ ଜିନିଷଟା ମୋତେ ଦେଖିବା ପାଇଁ ମିଳିଗଲା। କାହିଁକି ନା ଏଇଭଳିଆ ଗୋଟେ ଖୁଙ୍ଖାର ଭୟାନକ ଦୃଶ୍ୟ ଆଜ୍ଞା ଦେଖିଲି ପୋଷ୍ଟର ମାଧ୍ୟମରେ, ଯୋଉ ଭଳିଆ ଲୁକ୍। ସାଲାର ମୁଭିରେ ଆପଣମାନେ ଦେଖିଥିବେ, ନଥୁଟା ଗୋଟେ ଏଇଠି ପିନ୍ଧିଥାନ୍ତି, ହେଲା ନା? ଆମର ପ୍ରଭାସ ଭାଇଙ୍କର ସାଙ୍ଗ ଯିଏ ସେଇଠି ପିନ୍ଧିଥାଏ। ହେଲେ ଏଠି ରାମଚରଣ ପିନ୍ଧିଛନ୍ତି ଏଇଠି ଆଜ୍ଞା। ପୁରା ଦାଢି ଫାଢି, ପୁରା ଚୁଟି ଫୁଟି ପୁରା ବଢେଇକି, ପୁରା ମାନେ ସିଗାରେଟ ଟାଇପର କିଛି ଗୋଟେ ଟାଣୁଛନ୍ତି। ପୁରା ଭୟଙ୍କର ଲୁକ୍ରେ ଦେଖିବା ପାଇଁ ମିଳୁଛି ଆଜ୍ଞା। ତାଙ୍କ ଲୁକ୍ଟା ପୁରା ଖତରନାକ, ପୁରା ବକ୍ସ ଅଫିସ ପୁରା ଫଟେଇବ, ପୁରା ଘ ଘା ଏମିତି ଭାବରେ ମଚେଇବ ଯେ ସାରା ଇଣ୍ଡିଆରେ ଆପଣମାନେ ନିହାତି ଭାବରେ ଯୋଉଠି ବି ଥାଆନ୍ତୁ ନା କାହିଁକି, ନିହାତି ଭାବରେ ଆପଣମାନେ ମାନେ ଜାଣିପାରିବେ ଆଜ୍ଞା। ଟ୍ରିପୁଲ ଆର୍ କିଛି ବି ନୁହଁ ଆଜ୍ଞା। SS Rajamouli ବନେଇଥିଲେ ନା ଟ୍ରିପୁଲ ଆର୍, ରାମଚରଣକୁ ନେଇକି, ଜୁନିୟର ଏନଟିଆରକୁ ନେଇକି ଆଜ୍ଞା। ଦେବରା ଗୋଟେ ଆସିଥିଲା ମୁଭି ଆମର ଜୁନିୟର ଏନଟିଆର, ସିଏ କିଛି ନାହିଁ ଆଜ୍ଞା, ୟା ଆଗରେ ସିଏ କିଛି ବି ନୁହେଁ। ରାମଚରଣଙ୍କର ଯୋଉ ପେଡି ଫିଲ୍ମଟା ଆସୁଛି ନା ଆଜ୍ଞା, ସୁକୁମାର ଡାଇରେକ୍ଟର, ସିଏ ସ୍କ୍ରିପ୍ଟ ନିଜେ ଲେଖୁଛନ୍ତି ଆଜ୍ଞା। ତ ପୁଷ୍ପାକୁ କୋଉ ଲେବୁଲରେ ଛାଡ଼ିଥିଲେ ସୁକୁମାର, ତ ଭାବନ୍ତୁ ରାମଚରଣକୁ ବି ସେ କୋଉ ଲେବୁଲରେ ଛାଡ଼ିବେ ଆଜ୍ଞା। ଏବେରୁ ହିଁ ଗୁଜବମ୍ସ କ୍ରିଏଟ୍ ହେଇଯାଉଛି ବଡିରେ, କାହିଁକି ନା ରାମଚରଣ ଗୋଟେ ବହୁତ ବଡ଼ ଗୋଟେ ସୁପରଷ୍ଟାର ହେବା ପାଇଁ ଯାଉଛନ୍ତି। ଗ୍ଲୋବାଲ ଷ୍ଟାର ତ ସେ ହେଇଯାଇଛନ୍ତି, ସାଉଥ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ନାମ ରାମଚରଣ ଆଜ୍ଞା। ସେ ହିନ୍ଦୀ ବେଲ୍ଟରେ ବି ତାଙ୍କର କ୍ରେଜ୍ ଏବେ ପୁରା ଦବଦବା ଦେଖାଯାଉଛି, କାହିଁକି ନା ତାଙ୍କର ଗୋଟେ ପରେ ଗୋଟେ ଯୋଉ ମୁଭି ଆସୁଛି ନା ଭାଇ, ବହୁତ ହାଇପ୍ର ସହିତ ବହୁତ ଭୟଙ୍କର ଭୟଙ୍କର ସବୁ ମୁଭି ଆସୁଛି। ପେଡ଼ିଟା ଗୋଟେ ନମ୍ବର ୱାନ୍ ମୁଭି ହବ ତାଙ୍କ ଲାଇଫର, କାହିଁକି ନା ପୁରା ଖୁଙ୍ଖାର ଆଉ ପୁରା ଭୟାନକ ହବ। ପୋଷ୍ଟରକୁ ଦେଖିକି ମୁଁ ସକ୍ ହେଇଗଲି, ଆପଣମାନେ ସକ୍ ହେଇଛନ୍ତି ନା ନାହିଁ, ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଭିଡ଼ିଓ କେମିତି ଲାଗିଲା ସେଟା ବି କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଏବେ ସୁଦ୍ଧା, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ବି ଅନ୍ କ୍ଲିକ୍ କରିକି ଭିଡ଼ିଓକୁ ବହୁତ ବହୁତ ମାତ୍ରାକୁ ସେୟାର କରନ୍ତୁ। ତ ବାଏ ବାଏ, ଜୟ ଜଗନ୍ନାଥ।